16 ନମ୍ବର ଜାତୀୟ ରାଜପଥରେ ବାଲି ଗାଡ଼ିକୁ ପଛପଟରୁ ପିଟି ହୋଇ କୋଇଲା ଗାଡ଼ିର ଡ୍ରାଇଭର ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ 108 ଆମ୍ବୁଲାନ୍ସ ଯୋଗେ ଭର୍ତ୍ତି। ସୂଚନାର ପ୍ରକାଶ, 16 ନମ୍ବର ଜାତୀୟ ରାଜପଥରେ ବେଆଇନ ବାଲି, କୋଇଲା, ମୋହରମ ଭଳି ଚୋରା ଚାଲାଣ ହେଉଥିବାରୁ ଦିନକୁ ଦିନ ଦୁର୍ଘଟଣା ବଢୁଥିବା ଦେଖିବାକୁ ମିଳିଛି। ଡ୍ରାଇଭରମାନେ ନିଜର ଜୀବନକୁ ବାଜି ଲଗାଇ ଏହି ଚୋରା ଜିନିଷ ଅତି ଦ୍ରୁତ ଗତିରେ ଜାତୀୟ ରାଜପଥରେ ନେଇଥାନ୍ତି, ଯାହାଫଳରେ ଅଧିକାଂଶ ସମୟରେ ଅହେତୁକ ଦୁର୍ଘଟଣା ବୃଦ୍ଧି ପାଉଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକରୁ ପଶ୍ଚିମବଙ୍ଗକୁ ଏକ ଚୋରା କୋଇଲା ନେଇ ଯାଉଥିବା ଗାଡ଼ିଟି ରାହାଞ୍ଜ ଛକ ନିକଟରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ବାଲି ଗାଡ଼ିକୁ ପଛପଟରୁ ଧକ୍କା ଦେଇଥିଲା। ସେଥିରେ ଥିବା ଡ୍ରାଇଭର ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ତେବେ ଜାତୀୟ ରାଜପଥରେ ପେଟ୍ରୋଲିଂ ହେଉଥିଲେ ବି ମାଫିଆମାନେ ପୋଲିସକୁ ଚକମା ଦେଖାଇ ତାଙ୍କ କାର୍ଯ୍ୟରେ ସକ୍ଷମ ହେଉଥିବାର ଜଣାଯାଇଛି। ଆଉ ଏଥିରେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ବେଆଇନ କାର୍ଯ୍ୟରେ ସାଥ ଦେଉଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଛି। ତେଣୁ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।